ଜଗତସିଂହପୁର ଜିଲ୍ଲା ସଦର ମହକୁମା ଯୋଗଧାନୀଠାରୁ ଗାନ୍ଧୀଛକ ପର୍ଯ୍ୟନ୍ତ ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ହଜାର ହଜାର ଶ୍ରୀରାମଙ୍କ ଭକ୍ତ ଏବଂ ହନୁମାନଙ୍କ ଭକ୍ତମାନଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ଏବଂ ଜୟ ହନୁମାନ ନାରାରେ ଜଗତସିଂହପୁର ସଦର ମହକୁମା କମ୍ପି ଉଠୁଥିଲା। ଏହି ଶୋଭାଯାତ୍ରା ଦେଖିବା ପାଇଁ ବହୁ ଭକ୍ତମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।